ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ରାଜରାସ୍ତାରେ କଟୁଛି ରାତି। ଆନ୍ଦୋଳନ ସ୍ଥଳକୁ ବିଦ୍ୟୁତ ଓ ପାନୀୟ ଜଳ ଯୋଗାଯୋଗ ବିଚ୍ଛିନ୍ନ କଲା ଦିଲ୍ଲୀ ପୋଲିସ। ଜାଗା ଖାଲି କରିବାକୁ ନୋଟିସ୍। ସେପଟେ ଆନ୍ଦୋଳନକୁ ବଢୁଛି ରାଜନୈତିକ ସମର୍ଥନ। ଆଦାନୀ ହିଣ୍ଡେନବର୍ଗ ମାମଲା ତଦନ୍ତ କରିବାକୁ ଆଉ 6 ମାସ ସମୟ ମାଗିଲା ସେବି। ସୁପ୍ରିମକୋର୍ଟରେ ଆବେଦନ। ପ୍ରାରମ୍ଭିକ ତଦନ୍ତରୁ ପାଇଥିବା ତଥ୍ୟ କଲା ଅବଗତ। ବିଭିନ୍ନ କ୍ଷେତ୍ରରେ ଆଦାନୀ ନିୟମ ଉଲ୍ଲଂଘନ କରୁଥିବା ନେଇ ରିପୋର୍ଟ। ଆଦାନୀ ଗ୍ରୁପ୍ ତାଲିକାଭୁକ୍ତ 7ଟି କମ୍ପାନୀକୁ ସୂଚନା ଦେବାକୁ ନିର୍ଦ୍ଦେଶ। ଭାରତୀୟ ସେନାରେ ଝଟକିଲେ ମହିଳା। ପ୍ରଥମ ଥର ଲାଗି ରେଜିମେଣ୍ଟସ୍ ଅଫ୍ ଆର୍ଟିଲେରୀରେ 5 ଅଫିସର ସ୍ଥାନିତ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ହୋଇଥିଲେ ଉତ୍ତୀର୍ଣ୍ଣ। ଚୀନ ସୀମାନ୍ତ ଏଲ୍ଏସିରେ ହେବେ ମୁତୟନ। ଚଳାଇ ପାରିବେ ହାଉଜିର ଧନୁଷ, ବଜ୍ର ଆଦି ଅସ୍ତ୍ର। ରାକ୍ଷସ ପାଲଟିଲା ପୁଅ। ଗଞ୍ଜେଇ ଖାଇବାକୁ ପଇସା ନ ଦେବାରୁ ପିଟି ପିଟି ବାପାକୁ କଲା ହତ୍ୟା। କଟକ ଆଠଗଡ଼ ଥାନା ବେଣ୍ଟପଦା ଗାଁରେ ଅଭାବନୀୟ ଘଟଣା। ମୃତକ 75 ବର୍ଷୀୟ ବାଲୁଙ୍କେଶ୍ୱର ମହାନ୍ତି। ଅଭିଯୁକ୍ତ ପୁଅ ଅଟକ। କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ବଢୁଛି ଜନସମର୍ଥନ। ମଇଦାନରେ ଦଳର ଷ୍ଟାର ପ୍ରଚାରକ। ବିଜୟର ଅଭୟ ଆଶିଷ ଦେଉଛନ୍ତି ଲୋକେ। ବଡ଼ ବ୍ୟବଧାନରେ ଜିତିବାକୁ ଦୃଢ଼ୋକ୍ତି। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଆସୁଛି ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ। ଆସନ୍ତାକାଲିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକ କୁମ୍ଭୀରଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ଭ୍ରମଣ ପ୍ରବେଶ ଉପରେ କଟକଣା। ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ ଦେଇଥାନ୍ତି ଅଣ୍ଡା। ଢେଙ୍କାନାଳରେ ପୁଣି ମାତିଲା ହାତୀ। ଅନାରଗଡ଼ କୁରୁମଟାଙ୍କର ଗାଁର ଚାଷୀ ଶ୍ରୀକାନ୍ତ ପରିଡ଼ାଙ୍କ ମୃତ୍ୟୁ। ଧାନ ଶୁଖାଯାଇଥିବା ଜାଗାରେ ଶୋଇଥିବା ବେଳେ ଆସିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ।